ଲକ୍ଷ୍ମୀ ପରେ ବଦଳିପାରେ ମୋ ବସ୍ର ନାଁ। ମୁଁ କିମ୍ବା ମୋରେ କିଛି ହୁଏ ନାହିଁ। ଆମ ସରକାର ଲୋକଙ୍କ ସରକାର, ଏଣୁ ଆମ ବସ୍ ନାଁ ରହିଲେ ଭଲ ହେବ। ଏଭଳି ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଆଜି ମାଷ୍ଟର କ୍ୟାଣ୍ଟିନ୍ଠାରୁ ପ୍ରେସ୍ ଛକ ଯାଏ ମୋ ବସ୍ରେ ବସି ମନ୍ତ୍ରୀ ଆସିଥିଲେ। ବସ୍ରେ ଯାତ୍ରୀ ଓ ଷ୍ଟାଫ୍ଙ୍କ ସୁବିଧା ଅସୁବିଧା ପଚାରି ବୁଝିଥିଲେ ସେ। ଏହି ଅବସରରେ ମନ୍ତ୍ରୀ କହିଛନ୍ତି, ପ୍ରଥମେ ମୋ ବସ୍ର ବ୍ୟବସ୍ଥା ବଦଳିବ, ତାପରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ମୋ ବସ୍ର ନାଁ ଓ ରଙ୍ଗ ବଦଳିବ। ଲୋକଙ୍କ ଦାବି ଅନୁସାରେ ବସ୍ ସେବା ଜାରି ରହିବ ଏବଂ ଅଧିକ ବସ୍ ଚାଲିବ। ପ୍ରଧାନମନ୍ତ୍ରୀ ଇ ବସ୍ ଯୋଜନାରେ ଓଡ଼ିଶାକୁ ଆହୁରି 400 ବସ୍ ଶୀଘ୍ର ଆସିବ ବୋଲି ଏହି ଅବସରରେ ସେ କହିଛନ୍ତି। ଏହାପରେ ପରେ ଗାଡ଼କଣ ମୋ ବସ୍ ଡିପୋ ଯାଇ ବସ୍ ସଫେଇ କେନ୍ଦ୍ର ଏବଂ ବ୍ୟାଟେରୀ ଚାର୍ଜିଂ ସେଣ୍ଟର ବୁଲି ଦେଖିଥିଲେ ମନ୍ତ୍ରୀ।
ନାଇଁ, ମୁଁ ଆଗ ବ୍ୟବସ୍ଥାକୁ ବଦଳାଇବା ପାଇଁ ଚାହୁଁଛି। ଯେଉଁଠି କିଛି ବ୍ୟବସ୍ଥା ଅସୁବିଧା ଥିବ, ଦୁର୍ବଳ ଥିବ ବା ସଂଖ୍ୟାର ଆବଶ୍ୟକତା ଥିବ, ତାକୁ ଆମେ ଆଗେ ପ୍ରାୟୋରିଟିରେ ଗୁରୁତ୍ୱ ଦେଉଛୁ। ମୋ ବସ୍ ଆମ ବସ୍ ହେଲେ ଭଲ ଲାଗିବ, କାରଣ ଇଏ ଆମ ବସ୍ ସବୁ। ମୁଁରେ ମୋର କିଛି ଚାଲେନି, ମୁଁରେ କିଛି ଚାଲେ ନା। ତେଣୁ ମୁଁ ନ କହିକି ଆମେ କହିଲେ ଆଉ ଟିକେ ସୁନ୍ଦର ଲାଗିବ। ତେଣୁ ଆମେ ସେଇଟା ଆଲୋଚନା କରିବା।
ଆଲୋଚନା। ଧନ୍ୟବାଦ।
ଆମେ ଆଜି କାହିଁକି ବୁଲିଲୁ? ଲୋକ କ'ଣ ଚାହୁଁଛନ୍ତି? ଲୋକ ବସ୍ ଚାହୁଁଛନ୍ତି ନା ବସ୍ ଚାହୁଁନାହାନ୍ତି? ଲୋକ ବସ୍ ଚାହୁଁଛନ୍ତି, ତେଣୁ ବସ୍ ଚାଲିବ। ଆହୁରି ଅଧିକ ଚାହୁଁଛନ୍ତି, ଆହୁରି ଅଧିକ ଚାଲିବ। ଲୋକ ଯେଉଁଟା ଚାହୁଁଛନ୍ତି, ଏ ପୁରା ଲୋକଙ୍କ ସରକାର, ଆମ ସରକାର, ଆମ ଲୋକଙ୍କ ସରକାର। ଲୋକ ଯାହା ଚାହିଁବେ ଏ ସରକାର ସେୟା ହିଁ।
मैं रेगुलर सफ़र करती हूँ। अपने शिखर चंडी से कॉयल कैंपस तक मेरी ऑफिस है। मैं नागपुर से हूँ, वहाँ बहुत रेट है हमारा बस का और यहाँ 5 रुपीज़ में मैं ट्रैवलिंग करती हूँ, तो मुझे अच्छा लग रहा है।
ମୁଁ ଏଠିକାର ରେଗୁଲାର ପ୍ୟାସେଞ୍ଜର ଯିଏ ଟ୍ରାଭେଲ୍ କରୁଛି ମୋ ବସ୍ରେ, ତ କିଛି ପ୍ରୋବ୍ଲେମ୍ ହୁଏନି। ରେଲୱେ ଷ୍ଟେସନରୁ ଆସୁ ସୁବିଧା ହେଉଛି। ଖାଲି ଏଇଆ ପ୍ରୋବ୍ଲେମ୍ ହୁଏ କି ଯେତେବେଳକୁ ଆମ କ୍ଲାସ୍ଟା ଛୁଟି ହୁଏ, ମାନେ 1:30 to 2:30 ଭିତରେ ଯେତେବେଳେ OPTCL ଛୁଟି ହୁଏ, ତ ସେଇ ଟାଇମ୍ରେ ଯଦି ରେଗୁଲାର ବସ୍ ଚାଲନ୍ତା ତାହେଲେ କିଛି ପ୍ରୋବ୍ଲେମ୍ ନ ହୁଅନ୍ତାନି, କାହିଁକିନା ଆମର ସେଇ ଟାଇମ୍ରେ କିଛି ବସ୍ ଆସୁନି।
ହଁ, ସେଇ ଟାଇମିଂର ହିଁ ପ୍ରୋବ୍ଲେମ୍ ରହୁଛି, ରଶ୍ ରହୁଛି ଟିକେ ବସ୍ ଅଫିସ୍ ସରିବା ସମୟରେ, ଇଭିନିଂ ଟାଇମ୍ରେ। ତ ସେଇ କଥା ହିଁ କହିଲେ, ସେଇଟା ସୁବିଧା କରିଦେଲେ ବେଟର୍ ହେବ।
ଏବେ ରାଜ୍ୟରେ 463 ବସ୍ ଚାଲୁଥିବା ବେଳେ 400 ଡିଜେଲ ବସ୍ ଏବଂ 63 ଇଭି ବସ୍ ଚାଲୁଛି। କେନ୍ଦ୍ର ସରକାର ଓଡ଼ିଶାକୁ 400 ବସ୍ ଯୋଗାଇ ଦେବା ପରେ ଡିଜେଲ ବସ୍ ଚଳାଚଳ ବନ୍ଦ ହେବ। ଭୁବନେଶ୍ୱରରେ 100, କଟକରେ 100, ସମ୍ବଲପୁରରେ 50 ଓ ରାଉରକେଲାରେ 100 ଇ ବସ୍ ଚାଲିବା ନେଇ ଯୋଜନା ହେଉଛି। ତେବେ ଆଗାମୀ 3ରୁ 6 ମାସ ଭିତରେ ଆଉ କିଛି ସହରରେ ବସ୍ ସେବା ଆରମ୍ଭ ନେଇ ଯୋଜନା ଥିବା ସୂଚନା ଦେଇଛନ୍ତି କ୍ରୁଟ୍ ପରିଚାଳନା ନିର୍ଦ୍ଦେଶକ ଅରୁଣ ବୋଥ୍ରା।
ମୋ ବସ୍ ହେଉଛି ଗୋଟେ ଅର୍ବାନ୍ ବସ୍ ସେବା। ଅର୍ବାନ୍ ବସ୍ ସେବା ଆମେ ସିଟି ଏରିଆରେ ସବୁ ଚଲାଉଛୁ। ନୂଆ ନୂଆ କେଉଁ ସିଟିକୁ ଚାହିଁବେ, ସରକାର ଚାହିଁବେ, ସେଠି ଚଲାଇବା। ଅଲରେଡ଼ି କଟକ, ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର, ଏଇଟା ଛଅଟି ସିଟିରେ ଚାଲିଛି। ଅନ୍ୟାନ୍ୟ କିଛି ସିଟିରେ ଚଲାଇବା ପାଇଁ ଆମର ପ୍ରସ୍ତାବ ରହିଛି। ସେଇଟା ଆମେ ଆଜି ସାର୍ଙ୍କୁ ପ୍ରସ୍ତୁତ କରିବୁ। ତାପରେ ସାର୍ଙ୍କର ଆଉ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେମିତି ଆଦେଶ ହେବ, ସେ ଅନୁସାରେ ଚାଲାଯିବ।
2018ରେ ମୋ ବସ୍ ସେବା ଆରମ୍ଭ ହୋଇଥିଲା। ଆଗାମୀ ଦିନରେ ଇ ବସ୍ ଡିପୋର ଉନ୍ନତୀକରଣ ଉପରେ ଅଧିକ ଧ୍ୟାନ ଦିଆଯିବ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ତରେଇଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।